ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କିଛିଦିନ ପୂର୍ବେ ସୋସିଆଲ ମିଡିଆରେ ଘୁରି ବୁଲିଲା ଦୁଇ କୁନି କୁନି ପିଲାଙ୍କ ଭାଗ୍ୟ ଆଉ ଭବିଷ୍ୟକୁ ନେଇ ଅସହାୟତାର ନଗ୍ନ ଚିତ୍ର। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ କନ୍ତର ଗ୍ରାମ ପଞ୍ଚାୟତ ଜଳନ୍ଦା ଗ୍ରାମର ଶତ୍ରୁଘ୍ନ ସାହୁଙ୍କ ପରିବାରର କଥା। ପରିବାର କହିଲେ ଶତ୍ରୁଘ୍ନ ସାହୁଙ୍କ ବୟସ 85 ଟପିଲାଣି। ସ୍ତ୍ରୀ ଚଞ୍ଚଳା ସାହୁ, ତିନୋଟି ଝିଅ, ଗୋଟିଏ ପୁଅକୁ ନେଇ ତାଙ୍କର ସଂସାର। ପୁଅ ସୁରେଶ ସାହୁ 12 ବର୍ଷ ପୂର୍ବେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ତରତ ଗ୍ରାମର ବିଳାସ ଦାସଙ୍କ ଝିଅ ଲିପ୍ସିତା ଦାସଙ୍କୁ ବିବାହ କରିଥିଲେ। ଲିପ୍ସିତାଙ୍କ ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ଝିଅ ଶୁଭସ୍ମିତା ବୟସ 10 ବର୍ଷ, ସାନ ଝିଅ ମଧୁସ୍ମିତା ବୟସ 6 ବର୍ଷ। ଭାଗ୍ୟର ବିଡ଼ମ୍ବନା ଏମିତିକି 2019 ମସିହା ଅକ୍ଟୋବର 24 ତାରିଖ ଦିନ 11ଟାରେ ସୁରେଶଙ୍କ ବାଡ଼ି ପଛଆଡ଼ୁ ଶୁଭିଲା ବିକଳ ଚିତ୍କାର, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ଗାଁ ଲୋକେ ପାଟି ଶୁଣି ଦୌଡ଼ି ଆସି ଦେଖନ୍ତି ତ ସୁରେଶଙ୍କ ସ୍ତ୍ରୀ ଲିପ୍ସିତାଙ୍କ ଦେହରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଗ୍ରାମବାସୀଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରି ପ୍ରଥମେ କୋରାଇ ପ୍ରାଥମିକ କେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ପୁଣି ଲିପ୍ସିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 2 ମାସ ମେଡିକାଲରେ ରହିବା ପରେ ଲିପ୍ସିତାଙ୍କର ମୃତ୍ୟୁ ଘଟିଛି। ଲିପ୍ସିତାଙ୍କ ମୃତ୍ୟୁକାଳୀନ ଷ୍ଟେଟମେଣ୍ଟ ଅନୁଯାୟୀ ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରି କୋର୍ଟଚାଲାଣ କରାଗଲା। ତଦନ୍ତର ସତ୍ୟ ତଥ୍ୟ ଓ ସମସ୍ତ ପ୍ରମାଣ ଅନୁଯାୟୀ ମାନ୍ୟବର ଦୌରା ଜଜ୍ ସ୍ୱାମୀ ସୁରେଶ ଓ ଶାଶୁ ଚଞ୍ଚଳାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଚିନ୍ତାର ବିଷୟ ଏହିକି ଯେ ବର୍ତ୍ତମାନ ଘରେ କହିଲେ 10 ବର୍ଷର ଶୁଭସ୍ମିତା ଆଉ 6 ବର୍ଷର ମଧୁସ୍ମିତା ଓ ତାଙ୍କ ଜେଜେବାପା। ସେ ପୁଣି ଦୀର୍ଘଦିନ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। କୁନି ବୟସରେ ପାଠପଢ଼ାଠାରୁ ଅନେକ ଦୂରକୁ ଦୂରକୁ ଯାଉଛନ୍ତି ଦୁଇଟି ନିଷ୍ପାପ ଶିଶୁ। ଗାଁ ଲୋକଙ୍କ ସାହାଯ୍ୟରେ କ'ଣ ଟିକେ ଦେଲେ ଖାଉଛନ୍ତି, ନହେଲେ ଉପାସରେ ଜୀବନ କାଟୁଛନ୍ତି। ଏହି ଦୁର୍ଦ୍ଦଶା ଶୁଣି ଯଦି କୌଣସି କେଉଁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ସାହାଯ୍ୟ ମିଳୁଛି, ସେଥିରେ ଚଳିବାକୁ ବାଧ୍ୟ ହୋଇଛନ୍ତି। ଏହି ସମୟରେ ଦେବଦୂତ ସାଜିଛନ୍ତି ମାରୁତି ସେନା ଯାଜପୁରର ସଦସ୍ୟମାନେ। ନିଜ ରୋଜଗାରରୁ କିଛି ସଞ୍ଚୟ କରି ଆଜି ଏକ ମାସ ଚଳିବା ପାଇଁ ରାସନ ସାମଗ୍ରୀ, କିଛି ଶୁଖିଲା ଖାଦ୍ୟ, କିଛି ପରିବା ଓ ଅତ୍ୟାବଶ୍ୟକ ନିମନ୍ତେ 1000 ଟଙ୍କା ଅର୍ଥରାଶି ଧରି ପହଞ୍ଚିଛନ୍ତି ସେହି ପରିବାର ପାଖରେ।
କୋରେଇ ବ୍ଲକର କନ୍ତର ଜିପିରେ ଜଣେ ପରିବାର ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଦୁଇଟି କୁନି କୁନି ପିଲା ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ପାଠ ପଢ଼ି ପାରୁନାହାନ୍ତି, ଖାଦ୍ୟ ଖାଇପାରୁନାହାନ୍ତି, କାହିଁକିନା ସେ ପିଲା ଦୁଇଟିଙ୍କର ମା ଯିଏ, ସେ କୌଣସି କାରଣବଶତଃ ଆତ୍ମହତ୍ୟା କରିଛନ୍ତି। ଆଉ ସେ କେସ୍ରେ ଅଭିଯୁକ୍ତ ହୋଇ ତାଙ୍କର ଏ ପିଲା ଦୁଇଟିଙ୍କର ଜେଜେମା ଆଉ ତାଙ୍କ ବାପା ଜେଲ୍ କାରାଦଣ୍ଡ ଭୋଗୁଛନ୍ତି, ଯେଉଁଥିରେ କି ମାନ୍ୟବର କୋର୍ଟ ତାଙ୍କ ରାୟ ଶୁଣାଇ ସାରିଛନ୍ତି। ଆଜୀବନ କାରାଦଣ୍ଡ 14 ବର୍ଷ ବୋଲି ଶୁଣାଇଛନ୍ତି, ଯାହା ଆମେ ସୂଚନା ପାଇଛୁ। ପାଇବା ପରେ ଆମକୁ କଷ୍ଟ ହୋଇଥିଲା ଏଇ ଜିନିଷଟା ଜାଣିକି ଯେ ଦୁଇଟି କୁନି ପିଲାଙ୍କର ଭବିଷ୍ୟତ ନିର୍ଭର କରୁଛି। ଯେତେବେଳେ ଦୁଇ ଜଣ ଘରର ଗାର୍ଡ଼ିଆନ୍ ଜେଲରେ ରହିଯାଉଛନ୍ତି, ଆଉ ଜଣେ ଯିଏ ତାଙ୍କର ଜେଜେବାପା ଘରେ ପଡ଼ି ରହିଛନ୍ତି, ସିଏ ବାର୍ଦ୍ଧକ୍ୟର ବର୍ତ୍ତମାନ 80 ବର୍ଷ ଅତିକ୍ରମ କରିସାରିଲେଣି, ନିଜେ ଚାଲବୁଲ କରିବା କଠିନ, ତଥାପି ସେ ପକ୍ଷାଘାତ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ପଡ଼ି ରହିଛନ୍ତି। ଏହି ଅବସ୍ଥାରେ ସେ ନିଜେ ନିଜର ନିତ୍ୟକର୍ମ କରିପାରୁନାହାନ୍ତି। ଦୁଇ ନାତୁଣୀକି ସେ କେମିତି ପାଖରେ ରଖିବେ, କେମିତି ତାଙ୍କର ଭରଣ ପୋଷଣ କରିବେ, ଦୁଇ ଜଣଙ୍କୁ ପାଠ ପଢ଼ାଇବେ, ମଣିଷ କରିବେ? 14 ବର୍ଷ 14 ମିନିଟ୍ ନୁହେଁ, 14 ଦିନ ନୁହେଁ କି 14 ମାସ ନୁହେଁ, 14 ବର୍ଷ କହିବାକୁ ଗଲେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କ'ଣ ଘଟି ଯାଇଥିଲା ଆପଣମାନେ ସମସ୍ତେ ଇତିହାସରୁ ମଧ୍ୟ ପୁରାଣରୁ ଅବଗତ ଅଛନ୍ତି। ଏ ପିଲା ଦୁଇଙ୍କ ଭବିଷ୍ୟତ ଏ 14 ବର୍ଷ ଭିତରେ ଅନ୍ଧକାରକୁ ଚାଲି ନଯାଉ, ନିବେଦନଟେ କରୁଛୁ ଏ ଭିଡ଼ିଓ ମାଧ୍ୟମରେ ସାମାଜିକ ସଂଗଠନମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। କାହିଁକିନା ଏଇ ନ୍ୟୁଜ୍ଟି ଦେଖି ସାରିଲା ପରେ ମାରୁତି ସେନା ଯାଜପୁର ତରଫରୁ ଆମେମାନେ ନିଷ୍ପତ୍ତି ନେଇଥିଲୁ। ମାରୁତି ସେନା ଓଡ଼ିଶା ରାଜ୍ୟ ସଭାପତିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିଥିଲେ।
ଏହି କାର୍ଯ୍ୟକ୍ରମରେ ମାରୁତି ସେନା ଯାଜପୁରର ଜିଲ୍ଲା ସଭାପତି ଅମର କୁମାର ପତି ଆୟୋଜନ କରିଥିଲେ। ଏହି ପରିଚାଳନା କରିଥିଲେ ଶରତ ବେହେରା, ଅମର କୁମାର ନନ୍ଦ, ବିରାଜ ମନ୍ଦିର ପପୁ ଭାଇ, ବଳିଆ ଭାଇ, କରୁଣାକର ଭାଇ, ଗଗନ ଭାଇ, ଅଶୋକ ନାନା, ଅବିନାଶ ଭାଇ, ଛବି ଭାଇ, ପ୍ରଦ୍ୟୁମ୍ନ ଭାଇ, ରାଜକିଶୋର ଭାଇ, ପିଙ୍କୁଲ ଭାଇ, ମାନସ ଭାଇ, ପୃଷ୍ଟି ବାବୁ ଓ ବିରଜା ମନ୍ଦିରର ସେବାୟତ ଦିଗା ନନା ପ୍ରମୁଖ।
ଅସହାୟ ପରିବାର, ଯିଏକି ତାଙ୍କର ମା ପୋଡ଼ି ହେଇକି ମରିଯାଇଥିଲେ, ବାପ ଆଉ ତାଙ୍କର ମା ବି ଜେଲରେ 3 ବର୍ଷ କାଳ ଭୋଗିଛନ୍ତି। ଆହୁରି ବି ତାଙ୍କୁ ଆଜୀବନ କାରାଦଣ୍ଡ ହେଇଯାଇଛି। ଯିଏକି ଛୋଟ ପିଲା ଦୁଇଟା, ଯିଏକି ଦୁନିଆ ଦେଖିନଥିବା ପିଲା ଯଦି ଏଇଭଳିଆ ଅବସ୍ଥାରେ ପଡ଼ିଥିବେ, ଦେଖି ବହୁତ କଷ୍ଟ ଲାଗିଲା ଆଉ ଆଖିରେ ବି ଲୁହ ଖସି ପଡ଼ୁଛି। ସମସ୍ତ ଏଇ ଭିଡ଼ିଓ ମଧ୍ୟରେ ଅନୁରୋଧ କରୁଛି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ, ଟିକେ ପିଲା ଦୁଇଟାକୁ ଟିକେ ଭବିଷ୍ୟତ କେମିତି କ'ଣ ହେବ, ଆଉ ଟିକେ ସରକାରକୁ ଅନୁରୋଧ କରୁଛି ଟିକେ ଧ୍ୟାନ ଦେବେ ପିଲା ଦୁଇଟା।
ଛୋଟ ପିଲା କିଛି ଜାଣିନାହାନ୍ତି, ଯେ କି ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ସେ ଆଜି ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଦେଖି ବହୁତ କଷ୍ଟ ଲାଗୁଛି। ସମସ୍ତ ସଂଗଠନମାନଙ୍କୁ ଅନୁରୋଧ କରୁଛି, ଟିକେ ଏ ପିଲା ଦୁଇଟାଙ୍କୁ ଯାହା ବି ମାନେ କିଛି କିଛି ଯଦି ଅର୍ଥରାଶି ସାହାଯ୍ୟ ଆସି କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆଉ ପିଲା ଦୁଇଟା ବି ବହୁତ ପାଠଶାଠ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ଅବସ୍ଥାରେ ହେଉଛନ୍ତି, ପାଠ ଟିକେ କରି ପଢ଼ିପାରନ୍ତେ।
ଯାଜପୁରରୁ ସୁଲୋଚନା ସାହୁଙ୍କ ସହିତ ପପୁଦଳ ବେହେରାଙ୍କ ରିପୋର୍ଟ, ପିପିଏନ୍।